ଓମ୍ ମହାଲକ୍ଷ୍ମୀ ନମୋ ନମଃ। ଓମ୍ ବିଷ୍ଣୁପ୍ରିୟାୟ ନମୋ ନମଃ। ଓମ୍ ଧନପ୍ରଦାୟ ନମୋ ନମଃ। ଓମ୍ ବିଶ୍ୱଜନନୀ ନମୋ ନମଃ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଏଇ ଭିଡ଼ିଓଟି ହେଉଛି ଗୁରୁବାର ଦିନର। ତ ଗୁରୁବାର ଦିନ ସକାଳୁ ଉଠି ନିତ୍ୟକର୍ମ ସାରିକି ମୁଁ ସବୁ ପୂଜା କରିସାରିଥିଲି, ତାପରେ ଭିଡ଼ିଓଟି ନେଇଥିଲି। ଆଶା କରୁଛି ଆପଣମାନଙ୍କୁ ଏଇ ଝୋଟିଟି ଭଲ ଲାଗୁଥିବ। ମାଣବସା ଗୁରୁବାରର ଆଗ ଦିନ ମାନେ ବୁଧବାର ଦିନ ମୁଁ ତ ପୁରା ଫୁଲ୍ ଏକ୍ସାଇଟେଡ଼୍ ଥାଏ ଝୋଟି ପକାଇବା ପାଇଁ। ଝିଅ ବେଳୁ ମୋତେ ଝୋଟି ପକାଇବା, ମୁରୁଜ ପକାଇବା ବହୁତ ପସନ୍ଦ। ଏବେ ଆଗ ଅପେକ୍ଷା ଏତେ ଭଲ ଡିଜାଇନ୍ ନ ବନେଇ ଥାଇପାରେ, କିନ୍ତୁ ମୋତେ କେଉଁଠି ଖାଲି ଜାଗା ଦେଖାଯିବ ତ ମୁଁ ପୁରା ଭରିପୂର୍ଣ୍ଣ କରିଦେବାକୁ ଇଚ୍ଛା ହୁଏ। ଆଉ ଗୁରୁବାର ଦିନ ଥିଲା ତ ସେଥିପାଇଁ ପାଦରେ ଅଳତା ଲଗାଇ ଦେଇଥିଲି। ଅଳତା ଲଗାଇବାକୁ ତ ବହୁତ ପସନ୍ଦ, କିନ୍ତୁ ପାଦ ଫାଟେ ବୋଲି ବହୁତ ରେୟାର ଲଗାଏ, ଅକେଜନାଲି ହିଁ ଲଗାଏ। ଏଠି ମୁଁ ବହି ପଢ଼ୁଥିଲି ତ ପୁଅ ଆସି ପଚାରିଲା, "ମାମା, କ'ଣ କରୁଛ?" ତ ମୁଁ କହିଲି, "ବହି ପଢ଼ୁଛି।" ତ ସେ ମୋର ଭିଡ଼ିଓଟି ନେଇଥିଲା, କହିଲା, "ମୁଁ ତୁମର ବି ଭିଡ଼ିଓ ନେବି ବହି ପଢ଼ିବାର।" ମୁଁ କହିଲି, "ହଉ ନେ।" ତ ପଞ୍ଚାମୃତ ବନେଇଥିଲି, ମାଆଙ୍କୁ ଦେଇଥିଲି, ଭୋଗ କରିଥିଲି। ଆଉ ମୋ ପାଇଁ, ପୁଅ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ବି ଅଲଗା ରଖିଦେଇଥିଲି ପଞ୍ଚାମୃତ। ପଞ୍ଚାମୃତ ତ ବହୁତ ପସନ୍ଦ। ଆଉ ବ୍ରେକଫାଷ୍ଟରେ ଫୁଲକୋବି ତରକାରୀ ବିନା ପିଆଜ ରସୁଣ ବାଲା ଆଉ ପରଟା ବନେଇ ଦେଇଥିଲି। ଆଉ ତାପରେ ଦିନବେଳ ପାଇଁ ଅରୁଆ ଆଉ ଡାଲମା କରିଦେଇଥିଲି। ଅରୁଆ ଡାଲମା ବହୁତ ଟେଷ୍ଟି ଲାଗେ, ତା ସହିତ ଟମାଟୋ ଖଟା ବି। ଟମାଟୋ ଖଟା ତ ବନେଇ ନଥିଲି, କାରଣ ପିଲାମାନେ ପସନ୍ଦ ନଥାଏ। ଏଠି ଫେସ୍ କେମିତି ମୋର ଦେଖାଯାଉଛି, ପୂଜା ଦିନ ଟିକେ ଅଲଗା ଫେସ୍ ଦେଖାଯାଏ। ଜଣେ ଭାଇ କଦଳୀ ପତ୍ର ଆଣୁଥିଲେ, ତ ମୁଁ କହିଲି ମୋତେ ବି ଗୋଟେ ଦେବେ, ତ ମୋତେ କଦଳୀ ପତ୍ର ଦେଇ ଦେଇଥିଲେ। ତ ମୁଁ କଦଳୀ ପତ୍ରକୁ ଧୋଇ ଧାଇକି ତାକୁ ରଖିଦେଲି। ମୁଁ କହିଲି, "ପିଲାମାନେ ଆସ ଖାଇବା, ଆଜି କଦଳୀ ପତ୍ରରେ ଖାଇବା।" ତ ପିଲାମାନେ ବି ବହୁତ ଏକ୍ସାଇଟେଡ଼୍ ଥିଲେ, ମୁଁ ବି, କାରଣ ବିନା ପିଆଜ ରସୁଣ ଖାଇବାଟା କଦଳୀ ପତ୍ର ବି ଖାଇଲେ ଟିକେ ଶାନ୍ତି ଲାଗେ, ଭଲ ଲାଗେ। ତ ମୁଁ ସେଥିପାଇଁ ଅରୁଆ କରିଥିଲି, ତ ଅରୁଆ ଭାତ ମଝିରେ ଟିକେ ହୋଲ୍ କରିଦେଇଥିଲି। ଛୋଟବେଳୁ ଆଦତ ଅଛି, ଡାଲମାଟା ସେଇ ଭିତରେ ହିଁ ଦେଲେ ଭଲ ଲାଗେ ବୋଲି, ତ ସେଥିପାଇଁ ହୋଲ୍ କରିକି ଡାଲମା ଦେଇ ଦେଇଥିଲି। ପିଲା ବି ପଚାରୁଥିଲେ, "ଏଇଠି କାହିଁକି ହୋଲ୍ କରିଛ?" ମୁଁ କହିଲି, ଏଇଠି ଡାଲମା ଦିଆହେବ ସେଥିପାଇଁ। ଆଉ ଭାତ ଡାଲମା ଉପରେ ଟିକେ ଗରମ ଗରମ ଘିଅ ପକାଇ ଦେଇକି ଖାଇବ, ତା'ର ଟେଷ୍ଟ ବି ଆହୁରି ଆନନ୍ଦ ଲାଗେ। ଆଉ ପନିର ତରକାରୀ ବି କରିଥିଲି, ପାମ୍ପଡ଼, ତ ପୁଅକୁ ଖୁଆଇ ଦେଇଥିଲି। ସେ ବି, "ମାମା, ବଢ଼ିଆ ଲାଗୁଛି।" ମୁଁ କହିଲି, ଘିଅ ଯେଉଁଥିରେ ପଡ଼ିବ ତା'ର ତ ସ୍ୱାଦ ଆହୁରି ବଢ଼ିଆ ଲାଗେ। ତ ପୁଅକୁ ଖୁଆଇ ଦେଇଥିଲି, ମୁଁ ବି ଖାଇଲି, ଆଉ ବଡ଼ ପୁଅ ବି ତା'ର ଖାଇଲା। ସେ ବି କହୁଥିଲା, "ମାମା, ବଢ଼ିଆ ଲାଗୁଛି।" ମୁଁ କହିଲି, ହଁ, କେବେ ଅଧେ ବିନା ପିଆଜ ରସୁଣ ଖାଇଲେ ଭଲ ଲାଗେ।